ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଏକାର୍ଥକ ଶବ୍ଦ, ସମାର୍ଥବୋଧକ ଶବ୍ଦ ବା ତାକୁ ପ୍ରତିଶବ୍ଦ ବି କୁହାଯାଏ। ଅର୍ଥ, ଅର୍ଥର କ'ଣ ହେବ? ଧନ, ମୁଦ୍ରା, ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ, ପ୍ରୟୋଜନ। ଅଙ୍କ, ଅଙ୍କର କ'ଣ ହେବ? ସଂଖ୍ୟା, କୋଳ, ବର୍ଷ, ଚିହ୍ନ, ନାଟକର ବିଭାଗ। ଅଜା, ଅଜାର ହେବ ମାତାମହ। ମାତାମହ ମାନେ ଅଜା ଆମେ କାହାକୁ ଡାକନ୍ତି? ମାଙ୍କର ବାପାଙ୍କୁ ଆମେ ଅଜା ଡାକନ୍ତି, ସେଇଟା ଏଇଠି କୁହାଯାଇଛି ମାତାମହ। ଆଉ ମାଇ ଛେଳିକୁ ବି ଅଜା କୁହାଯାଏ। କଟକ, କଟକ ଦୁର୍ଗ, ନଗର, ଶିବିର। କରର କ'ଣ ହେବ? ହାତ, ରାଜସ୍ୱ, କିରଣ। ଏସବୁ କ'ଣ ହେଲେ? ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ବି କୁହାଯାଏ, ଏକାର୍ଥକ ଶବ୍ଦ ବି କୁହାଯାଏ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କର କିଛି ବି କାମରେ ଆସୁଥିବ, ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଘନ, ଘନର ହେବ ମେଘ, ନିବିଡ଼, ବିହ୍ୱଳ। ଚକ୍ରୀ, ଚକ୍ରୀର କ'ଣ ହେବ? କୁମ୍ଭକାର, ସମ୍ରାଟ, ଶ୍ରୀକୃଷ୍ଣ, କୂଟ ମନ୍ତ୍ରଣାକାରୀ। ଜୀବନରେ କ'ଣ ହେବ? ପ୍ରାଣ, ଜଳ। ତରଣୀ, ତରଣୀର ହେବ ନୌକା, ସୂର୍ଯ୍ୟ। ଦ୍ୱିଜ, ଦ୍ୱିଜର ପକ୍ଷୀ, ବ୍ରାହ୍ମଣ, ଦନ୍ତ। ଧୀର, ଧୀରର ହେବ ପଣ୍ଡିତ, ଧୈର୍ଯ୍ୟଶୀଳ। ନନ୍ଦନର ହେବ ପୁତ୍ର, ଇନ୍ଦ୍ରଙ୍କ ଉଦ୍ୟାନ। ବର, ବରର ହେବ ଆଶୀର୍ବାଦ, ବିବାହ ହେଉଥିବା ପୁରୁଷ, ସ୍ୱାମୀ, ବର ଗଛ। ବିଗ୍ରହ, ବିଗ୍ରହର ହେବ ମୂର୍ତ୍ତି, ଶରୀର, ଯୁଦ୍ଧ। ଭୂତ, ଭୂତର ହେବ ଅତୀତ, ପ୍ରେତାତ୍ମା। ମାତଙ୍ଗର ହେବ ହସ୍ତି, ମଦ୍ୟପ, ବାତୁଳ। ଯଶ, ଯଶର ହେବ ସୁଖ୍ୟାତି, ପାଣ୍ଡିତ୍ୟ, ପ୍ରଶଂସା। ରଙ୍ଗର ହେବ ବର୍ଣ୍ଣ, ଅଭିନୟ, କୌତୁକ, ପରିହାସ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।